ଆଜି ଶେଷ ରଜ। ଚଳିତ ବର୍ଷ ଜଗତସିଂହପୁର ଜିଲ୍ଲାରେ ଏହି ପର୍ବ ଜିଲ୍ଲାବାସୀ ଖୁବ୍ ଆଡମ୍ବର ସହ ପାଳନ କରିଛନ୍ତି। ରଜ ପାନ, ପୋଡ଼ପିଠା, ରଜ ଦୋଳି ସାଙ୍ଗକୁ ବିଭିନ୍ନ ପ୍ରତିଯୋଗିତା ସବୁ ବର୍ଗର ଲୋକଙ୍କ ମନରେ ସୃଷ୍ଟି କରିଛି ନୂଆ ଉନ୍ମାଦନା। ଜଗତସିଂହପୁରରେ କେମିତି ରହିଛି ରଜର ଶେଷ ଦିନରେ ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ପ୍ରତିନିଧି ମନୋଜ ଦାସ।
ରଜକୁ ନେଇ ଉତ୍ସବ ମୁଖରିତ ସାରା ସହରଠାରୁ ଗାଁ ଏବଂ ଆଜି ହେଉଛି ରଜର ଅନ୍ତିମ ଦିବସ ଏବଂ ଏହି ଅନ୍ତିମ ଦିବସକୁ ମଧ୍ୟ କେହି ହାତଛଡ଼ା କରୁନାହାନ୍ତି। ଆମେ ଏ ଯେଉଁ ଜାଗା ଦେଖୁଛନ୍ତି, ଜଗତସିଂହପୁର ଜିଲ୍ଲାର ବାଇଗୁଡ଼ି ଗାଁର ଦୃଶ୍ୟ। ସେ କ୍ୟାମେରା ପର୍ସନ ସନ୍ତୋଷକୁ କହିବି ଏ ଦୃଶ୍ୟକୁ ଦେଖେଇବେ। ଏଠି ଧୁମଧାମରେ ରଜ ପର୍ବ ପାଳନ କରାଯାଉଛି ଏବଂ ପାଖାପାଖି 20ଟିରୁ ଉର୍ଦ୍ଧ୍ୱ ଦୋଳି ବନ୍ଧାଯାଇଛି ଏବଂ ଗାଁର ସମସ୍ତ ଯେ କି ଆବାଳ ବୃଦ୍ଧ ବନିତା ସମସ୍ତେ ଏକାଠି ହେଇକରି ଏ ରଜ ପର୍ବକୁ ପାଳନ କରୁଛନ୍ତି, ଯାହା ସମସ୍ତଙ୍କୁ ଉତ୍ସାହିତ କରିଥିବା ସହିତ ଗୋଟେ ପ୍ରକାର ଭାଇଚାରାର ସମ୍ପର୍କ ସୃଷ୍ଟି କରିଛି। କିଛି ପ୍ରତିକ୍ରିୟା ମଧ୍ୟ ରଖିବା। କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବେ ଏ ଦୃଶ୍ୟକୁ। କେମିତି ଆଜି ରଜ ଶେଷ ଦିନରେ ପାଳନ କରୁଛ?
ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଖ୍ୟତଃ 5 ଦିନ କରନ୍ତି, କିଏ 3 ଦିନ ପାଳନ୍ତି ରଜ। ଆମର ଏଇଠି ସାଦେଇପୁର ବାଇଗୁଡ଼ି ଛକରେ ଫେମସ୍ ରଜ ହେଉଛି। ସମସ୍ତେ ମଜା କରୁଛନ୍ତି, ପୋଡ଼ ପିଠା ବି ଖାଉଛନ୍ତି। ଫେମସ୍ ପାନ ଆଉ ପୋଡ଼ ପିଠା ଖାଇ ରଜ କରୁଛନ୍ତି।
କେମିତି ସେଲିବ୍ରେସନ ହେଲା ରଜ ଏ ବର୍ଷ? ଆଉ ଆଜି ତ ଅନ୍ତିମ ଦିବସ।
ରଜ ଏ ବର୍ଷ ବହୁତ ଧୁମଧାମରେ ସେଲିବ୍ରେସନ୍ ହେଇଛି ଆର ବର୍ଷ ଠାରୁ ଏ ବର୍ଷ। ଆଉ ଆମର 3 ଦିନ ସେଲିବ୍ରେସନ୍ ହେଇଛି। ଆଜି ତ ତା'ର ଅନ୍ତିମ ଦିବସ, ଶେଷ ରଜ ଆଜି ରହୁଛି। ବହୁତ ପିଲାମାନେ ବି ଏଠି ଆମର ଉପସ୍ଥିତ ଅଛନ୍ତି। ବହୁତ ବହୁତ ଗାଁରୁ ଆସିକି ଆମର ଏ ଜିନିଷଟା ହେଉଛି ବୋଲି ଭଲସେ କେଉଁଠୁ କେଉଁଠୁ ଲୋକ ଆସିକି, ମାଆ ମାନେ, ଛୋଟ ପିଲାମାନେ, ବଡ଼ ଭଉଣୀମାନେ ସମସ୍ତେ ଆସି ସେଲିବ୍ରେସନ୍ କରୁଛନ୍ତି। ସେଇଟା ବହୁତ ବଡ଼ ଖୁସିର କଥା।
କେମିତି ଲାଗୁଛି ରଜକୁ ନେଇ?
ଭଲ ଲାଗୁଛି। ଆଜି ତ ରଜ ସରିଯାଉଛି, ଅନ୍ତିମ ଦିବସ ସରିଯାଉଛି। ଆଉ ସାଦେଇପୁର ଜିଲ୍ଲାରେ ବହୁତ ରଜ ପାଳିତ ହୁଏ, ସବୁ ବର୍ଷ ହୁଏ। ପୋଡ଼ପିଠା, ପାନ ସବୁ ଫେମସ୍ ହୁଏ। ଆଉ
କେମିତି ରଜ ପାଳନ କଲ ଏ ବର୍ଷ?
ଏ ବର୍ଷ ବହୁତ ଭଲରେ ଆମେ ରଜ ପାଳନ କଲୁ।
ସବୁ ବର୍ଗର ଲୋକମାନେ ଯେଉଁମାନେ ଆସି ରଜକୁ ଅତି ଆନନ୍ଦ ଉତ୍ସାହର ସହକାରେ ପାଳନ କରୁଛନ୍ତି, ତ କେମିତି ଆଜି ରଜ ପାଳନ ହେଉଛି?
ନମସ୍କାର। ହଁ, ଭଲ ହେଉଛି, ବହୁତ ଖୁସି ଲାଗୁଛି। ଆର ବର୍ଷଠାରୁ ଏ ବର୍ଷ ବି ବହୁତ ଧୁମଧାମରେ ହେଇଛି। ସବୁ ବର୍ଷ ବି ଧୁମଧାମରେ ହୁଏ। ଆଗକୁ ବି ମୁଁ ଆଶା କରୁଛି ଆଗକୁ ବି ବହୁତ ଧୁମଧାମ ହେବ। ନମସ୍କାର।
ଆଉ କିଛି ପ୍ରତିକ୍ରିୟା ରଖିବା। ଆପଣମାନେ କେମିତି ଆଜି ରଜକୁ ପାଳନ କରୁଛନ୍ତି?
ବହୁତ ଧୁମଧାମରେ ପାଳନ ଆମେ କରୁଛୁ। 2024ଟା ଆମ ପାଇଁ ବହୁତ ଆନନ୍ଦ ଆଉ ଉଲ୍ଲାସର ଦିନ। ଆଉ ଆଜି ରାତିରେ ଓଡ଼ିଶୀ ନୃତ୍ୟ ଓ ମେଲୋଡ଼ି ପ୍ରୋଗ୍ରାମ କରାଯାଇଛି। ଆଉ ସମସ୍ତେ ଆସିକି ଏଠି ବହୁତ ଅଞ୍ଚଳର ଲୋକମାନେ, ଛୁଆମାନେ ଆଉ ବଡ଼ ଝିଅମାନେ ଆସିକି ଏଠି ଝୁଲଣ ଝୁଲୁଛନ୍ତି ଆଉ ନାଚ ଗୀତ କରୁଛନ୍ତି।
ଏବଂ ଇଏ ଗୋଟେ ଗାଁରେ ଗୋଟେ ରଜର ମାହୋଲ ସୃଷ୍ଟି କରିଛି ଏବଂ ସମସ୍ତଙ୍କ ଭିତରେ ଏତେ ଉତ୍ସାହ। ଏଠି କୁନି କୁନି ପିଲାମାନେ ମଧ୍ୟ ରଜକୁ ଅତି ଆନନ୍ଦ ସହକାରେ ପାଳନ କରୁଛନ୍ତି ଏବଂ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଏବଂ ଆପଣ ଦେଖିବେ ଏଠି ମଧ୍ୟ ସେଲ୍ଫି ଜୋନ୍ କରାଯାଇଛି। ସେଲ୍ଫି ଜୋନ୍ରେ ମଧ୍ୟ ସମସ୍ତେ ଏଠି ସେଲ୍ଫି ନେଉଛନ୍ତି ଏବଂ ସମସ୍ତଙ୍କ ଭିତରେ ବେଶ ଆଗ୍ରହ ଦେଖିବାକୁ ମିଳିଛି, ଉତ୍ସାହ ଦେଖିବାକୁ ମିଳିଛି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଏ ଉତ୍କଳୀୟ ସଂସ୍କୃତିରେ ଏଇ ମହାନ ଗଣପର୍ବ ରଜ ଯେ କି ଧୀରେ ଧୀରେ ଆହୁରି ଉଜ୍ଜୀବିତ ହେବାରେ ଲାଗିଛି। ତେଣୁ ଆଜି ଶେଷ ଦିନ, ଅନ୍ତିମ ଦିବସ ରଜର। ତେଣୁ ସମସ୍ତଙ୍କ ଭିତରେ ପୁଣି ଆଉ ଗୋଟିଏ ବର୍ଷକୁ ଅପେକ୍ଷା ରହିବ। ପୁଣି ଆସନ୍ତା ବର୍ଷ 2025ରେ ପୁଣି ରଜ କେତେବେଳେ ଆସିବ, ସମସ୍ତେ ତାକୁ ହିଁ ଅପେକ୍ଷା କରି ରହିବେ।
Geeta Autonomous College. Come and be a part of new learning.